ଜୀବନ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ସୁନ୍ଦର ଉପହାର ଅଟେ। ଜୀବନରେ ସବୁବେଳେ ହସ ଖୁସି, ଦୁଃଖ ଯନ୍ତ୍ରଣା ଲାଗି ରହିଥାଏ। ଆଉ ଏସବୁ ମାନେ ହିଁ ତ ଜୀବନ। ଆମକୁ ଜୀବନକୁ ସୁନ୍ଦର ଭାବରେ ବଞ୍ଚିବାକୁ ପଡ଼ିବ। ସବୁ ଲୋକଙ୍କ ସହ ସ୍ନେହ ପ୍ରେମ ସମ୍ପର୍କରେ ଯୋଡ଼ି ରହିବାକୁ ପଡ଼ିବ। କାରଣ ସେସବୁ ଲୋକମାନଙ୍କୁ ବି ସେହି ଭଗବାନ ଗଢ଼ିଛନ୍ତି, ଯିଏ ଆମକୁ ଗଢ଼ିଛନ୍ତି। ଜୀବନକୁ ଆପଣ ଯେମିତି ନଜରରେ ଦେଖୁଛନ୍ତି, ଜୀବନ ବି ଆପଣଙ୍କୁ ସେମିତି ନଜରରେ ଦେଖେ। ତେଣୁ ଜୀବନ ପ୍ରତି ନିଜର ଭାବନା ସବୁବେଳେ ସକାରାତ୍ମକ ରଖିବା ଉଚିତ। ତାହେଲେ ଯାଇ ଆମେ ଏକ ସୁନ୍ଦର ଜୀବନ ଅତିବାହିତ କରିପାରିବା। ନକାରାତ୍ମକ ଭାବନାର ଲୋକମାନଙ୍କୁ ସବୁକିଛି ନକାରାତ୍ମକ ହିଁ ନଜର ହୁଏ। କାହିଁକି ନା ଆପଣ ଯେମିତି ଭାବନା ମନରେ ରଖନ୍ତି, ଆପଣ ଠିକ୍ ସେହିପରି ହୋଇଯାଆନ୍ତି। ଜୀବନରେ ସେହି ଲୋକମାନେ ସଫଳ ହୋଇଥାନ୍ତି, ଯାହାକୁ ଭଙ୍ଗାକୁ ସଜାଡ଼ିବା ଏବଂ ରାଗକୁ ଶାନ୍ତ କରିବାର କୌଶଳ ଜଣାଥାଏ। ଯେଉଁମାନଙ୍କୁ କୌଣସି ଜିନିଷ ପ୍ରତି ଲୋଭ ନଥାଏ, ସେମାନେ ଜୀବନରେ ନିଜର କାମକୁ ବହୁତ ଦାୟିତ୍ୱର ସହ କରିଥାନ୍ତି। ଯଦି ଆପଣଙ୍କ ଭିତରେ ଅହଙ୍କାର ଅଛି ଏବଂ ଆପଣଙ୍କୁ ବହୁତ ରାଗ ଆସୁଛି, ତାହେଲେ ଜୀବନରେ ଆପଣଙ୍କୁ ଆଉ କୌଣସି ଶତ୍ରୁର ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତିକୁ ଜୀବନରେ କେବଳ ଧନୀ ହେବା ଆବଶ୍ୟକ ନୁହେଁ, ତାଙ୍କ ପାଖରେ ବିବେକ ଥିବା ମଧ୍ୟ ବହୁତ ଜରୁରୀ ଅଟେ। ଜୀବନରେ ସବୁବେଳେ ଏମିତି ଲୋକକୁ ପସନ୍ଦ କରନ୍ତୁ, ଯାହାର ହୃଦୟ ଚେହେରାଠୁ ବି ବହୁତ ସୁନ୍ଦର ହୋଇଥିବ। ଜୀବନରେ ନିଜର ଚରିତ୍ରକୁ ଏପରି ଗଢ଼ନ୍ତୁ, ଯେପରି ଜୀବନ ଚାଲିଯିବା ପରେ ମଧ୍ୟ ଲୋକଙ୍କ ହୃଦୟରେ ସବୁଦିନ ପାଇଁ ଆପଣ ରହିଯିବେ। ସେହି ଲୋକମାନେ ହିଁ ଜୀବନରେ ବହୁତ କିଛି କରିଥାନ୍ତି, ଯେଉଁମାନଙ୍କୁ ଦୁନିଆ କିଛି କରିବାକୁ ସକ୍ଷମ ମନେ କରେନି। ତେଣୁ ନିଜ ଜୀବନକୁ ସବୁବେଳେ ଏକ ଭଲ ଲକ୍ଷ୍ୟ ଆଡ଼କୁ ନେଇ ଚାଲନ୍ତୁ। ଅଯଥା କଥାରେ ଜୀବନ ନଷ୍ଟ କରନ୍ତୁନି, କାରଣ ଜୀବନ ବହୁତ ମୂଲ୍ୟବାନ ଅଟେ ଆଉ ଏହା ଆମକୁ ଦ୍ୱିତୀୟ ଥର ମିଳେନି। ତେଣୁ ଜୀବନରେ ସବୁବେଳେ ଭଲ କାମ କରନ୍ତୁ, ଭଲ କଥା ମଧ୍ୟ କୁହନ୍ତୁ, ଯାହା ପାଇଁ ଆପଣଙ୍କ ଜୀବନ ଖୁସିରେ ବିତିଯିବ ଏବଂ ଆପଣ ଜୀବନରେ ମଧ୍ୟ ଏକ ସଫଳ ମଣିଷ ହୋଇପାରିବେ। ତ ଏଇଟା ଥିଲା ମୋର ଜୀବନ ବିଷୟରେ କିଛି କଥା ଆପଣମାନଙ୍କ ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।